ଅଛି ସବୁ ନା ଲାଇସେନ୍ସ ଅଛି ଲାଭ ତୁମେ କାର୍ଡ କରନି ଆଉ ତୁମ ନାମକୁ ରଖନି। ତମ ନିଜ ରିଲେସନ ଭିତରେ ତମ ସ୍ୱାମୀ ସ୍ତ୍ରୀ ଛୁଆକୁ ନେଇ ତମ ସ୍ୱାମୀ ଛୁଆ ମାନଙ୍କୁ ଯୋଡି ଦିଅ। ଆଉ ତମର ସେତେବେଳେ ତମ ବେନିଫିଟ ତୁମେ ରଖିଦବ, ତାଙ୍କ ବେନିଫିଟ। ଏରକ ଦୁନିଆରେ ମୁଁ ନାହିଁ, ସବୁ କଣ୍ଟ୍ରୋଲ ଦୋକାନ ତୁ କହୁଛୁ ଆକିରୁ ମା ଆଗେ ସବୁ କଣ୍ଟ୍ରୋଲ ଦୋକାନ ଏମିତି ଜିନିଷ ହେଇଛି।
50 କିଲୋ 45 କିଲୋ ଆସୁଛି। କେଠି
ସମସ୍ତେ କରନ୍ତି, ମୁଁ ଜାଣିଛି, କିନ୍ତୁ ଯେତେବେଳେ ମୁଁ
ହେଇଛି। ତୁ ଆଜି ଯୋଉ ଜିନିଷଟା ଜାଣିଲୁ, ତୁ ଆମର ନିଜ ଲୋକ ନା ଗୋଟେ ପଡୋଶୀ ଲୋକ ପଇସା, ତୁ ମୋ ସାଙ୍ଗରେ କମ୍ପ୍ଲାଇ କରିବା କଥା। ତୁ ଯୋଉ ହାଇଲାଇଟ କରିକି ଏଠି ସେଠି ଆଲୋଚନା କରୁଛୁ, ଭଲ ଲାଗୁଛି ତତେ? ଏଁ? ତୁ ଆମ ସାଙ୍ଗରେ ଆଲୋଚନା ହେଲେ ମୋ ପାଖରୁ ଜିନିଷଟା ପାଇବୁ। ତୁ ଯୋଉ ଏଠି ସେଠି ଆଲୋଚନା କରୁଛୁ, ତୁ କିସ ପାଇବୁ? ତ ଆମ ତୁ ଆହୁରି କହୁଛୁ ତାଙ୍କ ସାଙ୍ଗରେ ମୁଁ ସମ୍ପର୍କ। ତୁ ଦେଖ ଭାଇ, ତୁ ବଡ ଲୋକ ହେଇଗଲୁ, ତୋର ସମ୍ପର୍କ ଆମ ସାଙ୍ଗରେ ନ ରଖ, ସେଥିରେ କିଛି ମତଲବ ନାହିଁ। କିନ୍ତୁ ଟିକେ ମାନବିକତାଟାକୁ ଟିକେ ରଖ, ହେଲା? ସମ୍ପର୍କ ନ ରଖ, ସେଟା ତମେ ବଡ ହେଇଯାଇଛ ଏଇନା, ଆମକୁ ତମର ଖାତିର ନି। ତମେ ଆମକୁ କହିବ, ଏ ଲୋକ ଭଲ ନାହିଁ, ଆମେ ଆଙ୍କ ସାଙ୍ଗେ ସମ୍ପର୍କ ରଖିବାନି, ସେଟା ବଡ କଥା ନାହିଁ। ଗୋଟେ ଜିନିଷଟାକୁ ରଖ ଯେ ଆଜି ଦେଖେ, ମୁଁ ଏଇ କଥାଟା କହିଦଉଛି, କାଲି ଦିଦି ଶୁଣିବ, ଦିଦି କତର କାହିଁକି ମୁଁ ଯାଇ କମ୍ପ୍ଲାଇ କରିବିନି? ଦିଦି କତର କହିଲେ ମୁଁ ଜିନିଷଟା ପାଇବି। ଏଇଟା ଯୋଉ ତୁ ଆକୁ ଯିବୁ ବି ଯାଉଛୁ ବି, ସେ ଜିନିଷଟାର ତା ମାନେ କିସ ପଇସାର ମତେ?
ପରମତରେ ଶତ୍ରୁତା ହେଇଗଲା ନା।
ତା ମାନେ କିସ? ଶୁଣ।
ତମ ସାଙ୍ଗରେ ସମ୍ପର୍କ ଆଉ ରହିବ ନାହିଁ।
ଶୁଣ, ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ ଜାଣିଛି, ହେଲା? ଆମେ ବି ଯୋଉ ଏମଆଇ ପାଖରେ ଏଇ ଜିନିଷଟା ଖାଉଛେ ନା, ଆମେ ବି ଏମଆଇ କୁ ହାତରେ ପୁରା ରଖିଛେ, ବୁଝିଲେ ନା? ଏଇ ଯୋଉ ଜିନିଷଟା କଲେକ୍ଟର ବିଭାଗ ଅଛି, ସବ୍ କଲେକ୍ଟର ବିଭାଗ ଅଛି, ଏମଆଇ ବିଭାଗ, ତା ଉପରେ ଅଫିସର ବହୁତ ଲୋକର ଭାଗ ଅଛି। ଏଇ ଜିନିଷଟା ଭାବେନି ଯେ ଆମେ ଛୋଟପୁଟିଆ ଦୋକାନ କରୁଛେ, ଆମେ ପୁରା ଲାଇସେନ୍ସ କରୁଛେ, ବର୍ଷକୁ ଏତିକି ଲେଖା ଟଙ୍କା।
ଆପଣ ଲାଇସେନ୍ସ କରୁଛନ୍ତି, ମୁଁ ଗୋଟେ କଥାଟା ବୁଝୁଛି ତ। ମୋ ଭଉଣୀର ମାସେ ବାହାଘରର ମାସେ ଭିତରେ ଆପଣ କାଟିଦେଲେ।
ଠିକ ଅଛି, ତୋ ଭଉଣୀର କେତେ କିଲୋ ବାଣ ନବୁ କହ?
ମୁଁ କାହିଁ ବର୍ତ୍ତମାନ ନେବା ପାଇଁ ଯିବି?
ଆଉ ତୁ ପରା ଜିନିଷ ଖୋଜିକି ବାହାର କଲୁ, ବାହାର କଲୁ ମାନେ ତୁ ତ ନବୁ ନବୁ ତୁ ନବା ପାଇଁ ଏଇ ଜିନିଷଟା କରୁଛୁ ନା।
ଯେତେବେଳେ ସେମିତି ହେଲେ ଆପଣ ପ୍ରତ୍ୟେକ ମାସ ଦେଇଥାନ୍ତେ। ବର୍ତ୍ତମାନ ଯେତେବେଳେ ମୁଁ ଧରୁଛି, ସେତେବେଳେ ଆପଣ କହୁଛନ୍ତି ନେଇଯା। ଏଇଟା କୋଉ ଭଳିଆ କଥା?
କୋଉ ଭଳିଆ କଥା? ଗୋଟେ ଜିନିଷ ସେମିତି ହୁଏ। ଗୋଟେ ଲୋକର ଯଦି କାହାର ଭୁଲ ବଶତଃ କାହାକୁ ଦିଆ ନଥାଏ, ସେ ଯଦି ଅଫିସ ଯାଏ ନା, ଅଫିସ ଆମକୁ ଏମଆଇ ଫୋନ କରି କୁହେ, ତାକୁ ଜିନିଷଟା ଦେଇଦିଅ। ଏରକ ଆମର ହୁଏ ଏଇ କଣ୍ଟ୍ରୋଲ ଦୋକାନର ତା ସିଷ୍ଟମ ଏଇଆ, ହେଲା? ଯଦି ଗୋଟେ ଜିନିଷ କିଏ କମ୍ପ୍ଲେନ କରତେ ଗଲା, ତାକୁ ଆମେ ଦେଇନେ ଜିନିଷଟା, ଯଦି ଅଫିସ ଗଲା ନା, ଏମଆଇ କହିବ ତାକୁ ଜିନିଷଟା ଦେଇଦିଅ ତମେ ଏଇ ଜିନିଷଟା।
ଠିକ ଅଛି, ତାହେଲେ ମୁଁ ଏମାଇଙ୍କ ସହିତ କଥା ହେବି।
ଓ, ତୁ ତାହେଲେ ଆହୁରି ଏମଆଇ ପାଖରେ ଏମଆଇ ସାଙ୍ଗରେ କଥା ହବୁ?
ମୁଁ କଥା ହେବି, ମୁଁ କାହିଁ କଥା ହେବିନି?
ଯାଉ, ଆକୁ ଡରିକି ରହିଛି ନା, ମାକଡ ଛୁଆଟାକୁ ଆକୁ ଡରିକି ରହିବ।
ହଉ, ଠିକ ଅଛି।
ଯାହା କରୁଛୁ କର।
ତୁ ଏମଆଇ ସାଙ୍ଗରେ କଥା ତୋ ବାପ ନେଇଥିଲା 10,000 ଟଙ୍କା ଲୋନ, ହେଲା?
ଯା, ଚାଲ, ଯା, ହୁଁ, ସେଇଟା ଛାଡା ଯିବନି।
ରୁହ, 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 ତୋ ପାଟି କରନି।
ସୁଧ ମୂଳ କି ସେଇଟା ଛାଡା ଯିବନି ବାପା। ନା, ଇଏ ତ ଡରକେଇବୁ ଆମକୁ।
ଏ ପାଟି କରନି, ଶୁଣ, ତୁ ଯଦି ମୋ କଥା ଶୁଣ, ତୁ ସମ୍ପର୍କ କାଟିବା ପାଇଁ ଚାହୁଁଛୁ।
ଇଏ ଭଲ ଗୋଟେ ଧରିବ ଆମକୁ।
ତୋ ବାପ ନେଇଥିଲା, ନାନୀ ମେମ୍ବର ଥିଲା, ନାନୀ କି ମେମ୍ବର ମୁଁ ବାହାରି ଦେଇଛି, ମାନେ ମେମ୍ବର ନାହିଁ ସେ 60 ବର୍ଷ ହେଇଗଲା।
ଆଉ ସ୍କୁଲକୁ ତ ଉଠେଇ ଦିଆ।
60 ବର୍ଷ ହେଇଗଲା, ତାକୁ ଆଉ ଏ ମେମ୍ବର ନାହିଁ ସେ, ହେଲା?
କିସ କରିବୁ?